ବୈଷ୍ଣବ ମାଝୀ ଙ୍କ ମୌଳିକ ଅଧିକାର ଛଡେଇ ନେବାରେ କାହାର ହାତ? ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ ମାରିଦେଲା କି ପ୍ରଶାସନ? 2015ରୁ ଦାନା ଗଣ୍ଡାଏ ପାଇଁ ଚାତକ ପରି ଚାହିଁଛି ବୈଷ୍ଣବଙ୍କ ପରିବାର। କାହିଁକି ନୀରବ ପ୍ରଶାସନ? କାହାର ଚାଲ ଏହା, ନେତା ନା ଅଫିସର? ବିପିଏଲ୍ କାର୍ଡ ଥାଇ ମଧ୍ୟ ଦୀର୍ଘ 11 ବର୍ଷ ହେବ ଚାଉଳ ନ ମିଳିବା ପଛର ଭିତିରିଆ ରହସ୍ୟ କ'ଣ? କଳାହାଣ୍ଡି ଜିଲ୍ଲାପାଳ କେବେ ଏହି ଅସହାୟ ପରିବାରର ଦୁଃଖ ବୁଝିବାକୁ ସିନାଙ୍ଗ ଗ୍ରାମକୁ ଯାଇଛନ୍ତି କି? ଏହି ଅବହେଳା ପାଇଁ ଦାୟୀ କିଏ? ସ୍ଥାନୀୟ ପ୍ରଶାସନର କିଛି ଅଫିସର ନା ସ୍ଥାନୀୟ ରାଜନେତାଙ୍କ ଚକ୍ରାନ୍ତ? ଏଭଳି ଅଘଟଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିନାଙ୍ଗ ଗ୍ରାମରେ। ଏହି ସମ୍ବେଦନଶୀଳ ଘଟଣା ଉପରୁ ଖୁବ୍ ଶୀଘ୍ର ପରଦା ହଟାଇବ ଫାଷ୍ଟ ନ୍ୟୁଜ୍ ଓଡ଼ିଶା। ଗରିବର ପେଟକୁ ଲାତ ମାରୁଥିବା ସେହି ଅଦୃଶ୍ୟ ହାତ କାହାର, ତାହା ଆମେ ସାମ୍ନାକୁ ଆଣିବୁ। ଆଗକୁ ଦେଖିବାକୁ ବାକି ରହିଲା, ଫାଷ୍ଟ ନ୍ୟୁଜ୍ ଓଡ଼ିଶାର ଏହି ଖୁଲାସା ପରେ ଜିଲ୍ଲାପାଳ ଏହି ଗରିବ ଆଦିବାସୀ ପରିବାରକୁ ତାଙ୍କର ମୌଳିକ ଅଧିକାର ଫେରାଇ ଦେଉଛନ୍ତି ନା ପୂର୍ବ ପରି ନୀରବ ରହୁଛନ୍ତି। Bureau report, first news Odisha.